ଯସ୍ୟାଗ୍ରେ ପତ୍ରମେକଂ ବିଳସତୁ ନିତରାଂ ପତ୍ର ଯୁଗ୍ମେନ ଚିତ୍ର ଯତ୍ ଛାୟା ଲୋକମାତ୍ରୈ ତ୍ରିଭୁବନ ଜନତା ବାଧତାନି ତ୍ରିତାପ ଯସ୍ୟାଙ୍ଘ୍ରି ଆଶ୍ରିତାନାଂ ସକଳ ସୁମନସା ନ ଚ ମୂଳ ନ ଚାଗ୍ର ନୀଳାଦ୍ରୌ ନୀଳଦ୍ରୁମଃ କୋଟିକଳ୍ପ ଶୋଭା ନିତରାଂ ବାଞ୍ଛତାନି ଧୀରତା।
ଆମେ ଆଜି ଆସି ପହଞ୍ଚି ଯାଇଛୁ ଯାହାକି ଢେଙ୍କାନାଳ ଜିଲ୍ଲା ଅନଳ ଗ୍ରାମ, ଭୁବନ ବ୍ଲକର ଅନଳ ଗ୍ରାମରେ, ଯାହାକି ଧଳପଡ଼ା ପଞ୍ଚାୟତରେ। ଏଇ ପଞ୍ଚାୟତରେ ଏକ ଯାହାକି ଆଜି ଯେଉଁ କଳା ଲୁଚି ରହିଛି, ଯେଉଁ କଳା ପାଲା ଯେଉଁ ଆଜି ଲୋପ ପାଇବାରେ ଯାଇଛି, କିନ୍ତୁ ଆଜି ଏଠି ବଡ଼ ଖୁସିର ସହିତ କହିବାକୁ ପଡ଼ୁଛି, ଯାହାକି କୁନି ଝିଅଟି ଆଜି ନବମ କ୍ଲାସର ଜଣେ ଛାତ୍ରୀ, ସେ ଆଜି ପାଠ ପଢ଼ିବା ସହିତ ଏଇ ପାଲାକୁ ବଞ୍ଚେଇ ରଖିଛନ୍ତି। ଚାଲନ୍ତୁ ଆମେ ତାଙ୍କଠୁ ସିଧାସଳଖ ତାଙ୍କ ସହିତ ତାଙ୍କର ପ୍ରତିକ୍ରିୟା ନେବା ଏବଂ ଏଇ ପାଲା ପାଇଁ କାହିଁକି ତାଙ୍କର ମନ ଏତେ ବଳେଇଲା ଏବଂ ପାଠ ପଢ଼ିବା ସହିତ କେମିତି ପାଲାକୁ କରୁଛନ୍ତି। ସିଧାସଳଖ ଆମେ ମୋ ସହଯୋଗକୁ ଅନୁରୋଧ କରିବି, ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ?
ନମସ୍କାର, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ଗାୟିକା ସ୍ରୋତସ୍ୱିନୀ ଲକ୍ଷ୍ମୀପ୍ରିୟା ନାୟକ, ନବମ ଶ୍ରେଣୀରେ ଅଧ୍ୟୟନ କରୁଅଛି। ମୁଁ ଜଣେ ପାଲା ଗାୟିକା।
ବର୍ତ୍ତମାନ ଏଇ ଯେଉଁ ତାଙ୍କୁ ପଚାରିବା, କେତେ ଦିନ ଏଇ ଶିକ୍ଷା କେତେ ଦିନ ହେଲା ଲାଭ କଲେଣି ଏବଂ କେତେ ଦିନ ହେବ ଆରମ୍ଭ କଲେଣି?
ବିଗତ 8 ମାସ 9 ମାସ ହେଲା ଏସବୁ ଆରମ୍ଭ।
9 ମାସ ହେବ। ଏ 9 ମାସ ଭିତରେ ଯେତେବେଳେ ଷ୍ଟେଜରେ ଯେତେବେଳେ ଛିଡ଼ା ହେଉଛନ୍ତି, କାହିଁକିନା ଏଠି ବଡ଼ ବଡ଼ ଗାୟିକା ମଧ୍ୟ ଭୟ କରୁଛନ୍ତି, ଯେତେବେଳେ ଷ୍ଟେଜକୁ ଆସୁଛନ୍ତି ଏମିତି କିଛି ଫିଲ୍ ହେଉଛି ଯେ କଳା ମାନେ ଦର୍ଶକମାନେ କ'ଣ କହିବେ, ଭଲ ହେଉଥିବ କି ମନ୍ଦ ହେଉଥିବ, ଏମିତି କେବେ ମନରେ ଆସିଛି?
ହଁ, ଯାହା ଗୁରୁଙ୍କର ଆଶୀର୍ବାଦରୁ ଶିଖିଛି ତାହା କହୁଛି। ତେଣୁ ଲୋକମାନେ ତାଙ୍କ ମନକୁ ପାଇଲା ଭଳିଆ ଯଦି ଲାଗୁଥିବ, ତାହେଲେ ମୋତେ ସେ ଗ୍ରହଣ କରିବେ ଆଉ।
ନିଶ୍ଚିନ୍ତ ଆମେ ଦେଖୁଥିଲେ ତାଙ୍କ ମୁହଁରୁ କେଉଁ ନବମ କ୍ଲାସରେ ପାଠ ପଢ଼ୁଥିବା କେଉଁ ଛାତ୍ରୀଟି ଆଜି କେଉଁଭଳି ଭାବରେ ଏକ ଯାହାକି ପାଲାର ଗାୟିକା ଭାବରେ ଆଜି ପରିଚିତ ଅଛନ୍ତି। ତାଙ୍କ ବାପାଙ୍କ ସହିତ ଆମେ ବି ମଧ୍ୟ ତାଙ୍କ ବାପାଙ୍କର ପ୍ରତିକ୍ରିୟା ନେବା। କ'ଣ ଏମିତି ମନରେ ଭାବିଲେ ଯାହାକି ଆଜି ଝିଅକୁ ଗୋଟେ ଗାୟିକା ଭାବରେ ସଜେଇଛନ୍ତି ଏବଂ କ'ଣ ଆଗାମୀ ଦିନରେ କ'ଣ ସବୁ ସ୍ୱପ୍ନ ଦେଖିଛନ୍ତି ଝିଅକୁ ନେଇକି? ଚାଲନ୍ତୁ ତାଙ୍କଠୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ପ୍ରଥମେ ପରିଚୟ ଦିଅନ୍ତୁ।
ମୁଁ ନମସ୍କାର, ମୁଁ ବିଚିତ୍ରାନନ୍ଦ ନାୟକ। ମୋ ବାପା ଅମଳରୁ ଯାହା ମୁଁ ଦେଖି ଆସିଛି, ବାପା ଜଣେ ସଙ୍ଗୀତ ବି ଥିଲେ, ମୁଁ ବି ଜଣେ ପାଲା ସଙ୍ଗୀତ। ମୁଁ ଚିନ୍ତା କଲି ଯେ ମୁଁ ଜଣେ ପାଲା ସଙ୍ଗୀତ ହେଇଛି, ମୋ ଝିଅକୁ ଜଣେ ଗାୟିକା କରିବି। ଏହି ଆଶା ନେଇ ମୋ ଝିଅକୁ ଆଜି ମଞ୍ଚ ଉପରେ ମୁଁ ଠିଆ କରିପାରିଛି। ଏଥିପାଇଁ ମୁଁ ନିଜକୁ ନିଜେ ଗର୍ବ ଅନୁଭବ କରୁଛି।
ଝିଅଙ୍କର ସବୁଠୁ ଭଲ ଗୁଣ କ'ଣ ଆପଣ ଦେଖନ୍ତି?
ଦେଖିଛି ମୋ ଝିଅର ଗାଇବା, କହିବା, ନାଚିବା। ଛୋଟବେଳୁ ମୋ ପାଖରେ ଶୁଏ, ମୋ ପାଖରେ କୁହେ, ଭଲ ଗାଏ। ସେଥିପାଇଁ ମୁଁ ଚିନ୍ତାଧାରା ନେଲି।
ଢେଙ୍କାନାଳ ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।